ତୋ ପ୍ରେମ ମୋ ପ୍ରେମ
ଆଜି ଅଛି କାଲି ଥିବ।
ସତରେ ସତ ହବ ଅଧା ଲେଖା ତୋ କାହାଣୀ।
ବଡ଼ ବିଚିତ୍ର ଏ ବାଲିଘର ଖେଳ। ମୋ ଜୀବନଟା ଏମିତି ଅଡ଼ୁଆ ସୂତା ଭଳି ଛନ୍ଦି ଦେଲା ଯେ ପିଲାବେଳୁ ବାପା ମାଙ୍କୁ ହରାଇଛି। ତାପରେ କପିଳେନ୍ଦ୍ର ମଉସା ମୋତେ ବିଦେଶରେ ପାଠ ପଢ଼ାଇଲେ। ବିଦେଶ ଶାମୁକା ସହିତ ଆସି ଦେଖିଲା ବେଳକୁ ଶାମୁକା ଆଉ କାହାର ହୋଇସାରିଛି। ତାପରେ ଆକ୍ସିଡେଣ୍ଟରେ କପିଳେନ୍ଦ୍ର ମଉସା ଆର ପାରିକି ଚାଲିଗଲେ। ତାପରେ ମୋ ଆଖି ଦୁଇଟା ମୁଁ ଆକ୍ସିଡେଣ୍ଟରେ ହରାଇଲି। ଆଉ କ'ଣ ପାଇଁ ଏଠି ରହିବି? ମୁଁ ଯାଉଛି ମୋ ଗାଁକୁ ଫେରିଯିବି। ଆଉ ଏଠି ରହିବିନି, ମୋ ଗାଁକୁ ଫେରିଯିବି।
ସତରେ ସତ ହବ ଅଧା ଲେଖା।
ଏ ଆପଣ କଣ ଅନ୍ଧ? ଆପଣଙ୍କ ଆଖି କଣ ଫୁଟି ଯାଇଛି? ଏମିତି ରାସ୍ତା ମଝିରେ ଝିଅ ବୋହୂଙ୍କ ସହିତ ମାଡ଼ ହେବାର ମାନେ କଣ?
ମ୍ୟାଡ଼ାମ, ଏ ନିଷ୍ଠୁର ଭଗବାନ ପରା ମୋ ଆଖି ଦିଟା ଛଡ଼ାଇ ନେଇଛନ୍ତି।
ସରି ସରି, ଆପଣ ମତେ ଖରାପ ଭାବିବେନି। ଆସନ୍ତୁ। ଆପଣଙ୍କ ବିଷୟରେ କିଛି ନ ଜାଣି ନ ଶୁଣି ମୁଁ ଆପଣଙ୍କୁ କଣ ନାହିଁ କଣ କହିଗଲି। ଆପଣ ମୋ କଥାକୁ କିଛି ଖରାପ ଭାବିବେନି।
ମ୍ୟାଡ଼ାମ, ଖରାପ କାହିଁ ଭାବିବି? ଏ ଅନ୍ଧକୁ ଅନ୍ଧ କହିଲେ କ'ଣ ଅନ୍ଧ ଖରାପ ଭାବେ?
ଆପଣ ଜଣେ ଅନ୍ଧ ଲୋକ, ଏ ରାସ୍ତାରେ ଏତେ ଗାଡ଼ି ମଟର ଯିବା ଆସିବା କରୁଛନ୍ତି, ଆପଣଙ୍କ ଘରେ କଣ କେହି ନାହାନ୍ତି?
ପିଲାବେଳୁ ବାପା ମାଙ୍କୁ ହରାଇଛି, ଆଉ ବାକି ରହିଲା ଜଣେ, ଯାହାକୁ ମୁଁ ଜୀବନ ଦେଇ ଭଲ ପାଉଥିଲି। ସେ ମୋ ଭଲ ପାଇବାକୁ ବୁଝିଲାନି, ସେ ଆଉ କାହାର ହୋଇଗଲା। ତାପରେ ସେ ଆକ୍ସିଡେଣ୍ଟରେ ମୋ ଆଖି ଦୁଇଟା ହରାଇଲି।
ବାବୁ, ଆପଣ ଦେଖିବେ, ଆପଣଙ୍କ ଭଳି ସରଳ ହୃଦୟର ମଣିଷକୁ ଧୋକା ଦେଇ ଯୋଉ ଝିଅ ଅନ୍ୟ ଜଣକୁ ବାହାଇଗଲା ନା, ସେ କେବେ ବି ଖୁସିରେ ରହିପାରିବେନି, କେବେ ଖୁସିରେ ରହିପାରିବନି।
ସେ କଥା ଛାଡ଼ନ୍ତୁ ମ୍ୟାଡ଼ାମ, ଆପଣ ତ ସବୁ ମୋ ବିଷୟରେ ଜାଣିଲେ, ହେଲେ ଆପଣଙ୍କ ବିଷୟରେ କିଛି କହିଲେନି।
ମୋ ବିଷୟରେ ବା କ'ଣ କହିବି? ମୁଁ ତ ଗୋଟେ ହିନୀ କପାଳୀ। ମୋ ଭାଗ୍ୟ ମୋ ପାଇଁ ସାତ ସଉତୁଣୀ ସାଜିଲା, ମତେ ଗୋଟେ ବେସାହାରା ମଣିଷ ସଜେଇ ଦେଲା। ପରିସ୍ଥିତିର ଚକ୍ରବ୍ୟୁହରେ ମୋ ଜୀବନର ସୂତା ଗୁଡ଼ାକ ସବୁ ଅଡ଼ୁଆ ତଡ଼ୁଆ ହେଇଗଲା। ମୋ ଶାଶୁଘର ଲୋକମାନେ ମତେ କଳଙ୍କିନୀ କହି ଘରୁ ବାହାର କରିଦେଲେ।
ହେଲେ ତମ ସ୍ୱାମୀ?
ଜଣେ ବହୁତ ଭଲ ମଣିଷ, ହେଲେ ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ମୋ ଶାଶୁଘରର ଲୋକମାନେ ମୋ ସାମ୍ନାରେ ଗୋଟେ ନିୟମର ପାହାଡ଼ ଠିଆ କରିଦେଲେ। ମୋ ଶ୍ୱଶୁରଙ୍କର ଆଦେଶ ଆଉ ମୋ ପାଇଁ ଅଭିଶାପ। ମୁଁ ଯଦି ମୋ ସ୍ୱାମୀଙ୍କ ସହିତ ଦେଖା କରେ କି ତାଙ୍କ ନିକଟତର ହେବାକୁ ଚେଷ୍ଟା କରେ, ତାହେଲେ ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ଆପଣ କୁହନ୍ତୁ ନା ବାବୁ, ଜଣେ ହିନ୍ଦୁ ଘରର ନାରୀ ମୁଁ। ହିନ୍ଦୁ ଘରର ପରମ୍ପରା ଅନୁସାରେ ଗୋଟେ ନାରୀ ତା ଶଙ୍ଖା ସିନ୍ଦୁରକୁ ସମ୍ଭାଳିକି ରଖେ। ମୁଁ କେମିତି ଜାଣିଶୁଣି ମୋ ମଥାରୁ ସିନ୍ଦୁର ଲିଭେଇ ଦେଇଥାନ୍ତି? ସେଇଥିପାଇଁ ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ମୁଁ ସେ ଘର ଛାଡ଼ି ଚାଲି ଆସିଲି। ଶତ ଚେଷ୍ଟା କଲେ ମଧ୍ୟ ସେ ଘରକୁ ମୁଁ ଆଉ କେବେ ବି ଫେରି ପାରିବିନି।
ତମ ଆଦର୍ଶକୁ ମାନିବାକୁ ପଡ଼ିବ ମ୍ୟାଡ଼ାମ। ଆଜିକାଲିର ଏ ଦୁନିଆରେ ପୁଣି ଏମିତି ନାରୀ ଅଛନ୍ତି, ତମକୁ ଯେ ସ୍ତ୍ରୀ ରୂପେ ପାଇଛି।
ବାବୁ,
ଧନ୍ୟ ସେ ସ୍ୱାମୀର ଜୀବନ, ତମକୁ ଯେ ସ୍ତ୍ରୀ ରୂପେ ପାଇଛି।
ବାବୁ,
ଆଚ୍ଛା, ତମର କ'ଣ କେହି ନିଜର ଲୋକ ନାହାନ୍ତି?
ନାଇଁ ବାବୁ, ସବୁ ନିଜର ଲୋକମାନଙ୍କୁ ମୁଁ ପର କରିଦେଲି ଆଉ ସେ ଘର ଛାଡ଼ି ମୁଁ ଚାଲି ଆସିଲି।
ତାହେଲେ ତମେ ଯିବ କୁଆଡ଼େ, ଖାଇବ କ'ଣ, ରହିବ କୋଉଠି?
ଜାଣିନି ବାବୁ, ଭାବୁଛି ମାଗି ଯାଚି କନ୍ଦିଟା ଖାଇଦେବି ଆଉ ଏ ଫୁଟପାଥରେ ଶୋଇଯିବି। କର୍ମକୁ ଆଦରି ଯେତେବେଳେ ସେ ଘର ଛାଡ଼ି ସବୁଦିନ ପାଇଁ ରାଜରାସ୍ତାକୁ ଚାଲି ଆସିଲି, ଆଉ ଚିନ୍ତା କରି ଲାଭ ବା କଣ?
ତମକୁ ଗୋଟେ କଥା କହିବି, ରଖିବ ମ୍ୟାଡ଼ାମ?
କହୁନାହାନ୍ତି ବାବୁ, କୁହନ୍ତୁ।
ମୋର ତ ଏ ଦୁନିଆରେ କେହି ନାହାନ୍ତି। ମୋ ସାଥିରେ ଚାଲ, ମୋ ଘରେ ରହିବ, ଯୋଉଦିନ ଚାହିଁବ ସେଇଦିନ ଚାଲି ଆସିବ।
ହେଲେ ବାବୁ, କୋଉ ପରିଚୟ ନେଇ ମୁଁ ଆପଣଙ୍କ ଘରକୁ ଯିବି? ଏ ଦୁନିଆ ଯେତେବେଳେ ମୋତେ ଅଙ୍ଗୁଳି ନିର୍ଦ୍ଦେଶ କରିବ ଆମ ଦି ଜଣଙ୍କ ସମ୍ପର୍କକୁ ନେଇ, ସେତେବେଳେ ଦୁନିଆକୁ ମୁଁ କି ଉତ୍ତର ଦେବି, କଣ କହି ବୁଝେଇବି?
ବନ୍ଧୁର ପରିଚୟ ମ୍ୟାଡ଼ାମ, ବନ୍ଧୁତାକୁ ଛାଡ଼ିଦେଲେ ଏ ଦୁନିଆରେ କିଛି ନିରାପଦ ନୁହେଁ ମ୍ୟାଡ଼ାମ। ମୋ ସାଥିରେ ଚାଲନ୍ତୁ।
ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି, ଆପଣଙ୍କ କଥା ମୁଁ ରଖିପାରିବିନି।
ଅନ୍ଧଟା ରାସ୍ତାରେ ଯାଉଥିବା ବେଳେ ଯଦି ଗୋଟେ ଗାଡ଼ିଟେ ଧକ୍କା ହୋଇଯାଏ, ଆପଣଙ୍କ ମନଟା କ'ଣ କଷ୍ଟ ହବନି?
ବାବୁ, ଆପଣ ଏମିତି କଣ କହୁଛନ୍ତି?
ଆପଣ କ'ଣ ଏ ଅନ୍ଧକୁ ସାହାଯ୍ୟ କରିବେନି?
କରିବି ବାବୁ, ଆପଣଙ୍କୁ ମୁଁ ସାହାଯ୍ୟ ନିଶ୍ଚୟ କରିବି।
ତାହେଲେ ବାବୁ ନୁହେଁ, ମୋତେ ଆକାଶ ବୋଲି ଡାକ।
ଆକାଶ,
ସତରେ ସତ ହବ ଅଧା ଲେଖା ତୋ କାହାଣୀ।
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ଯେତେବେଳେ ବନ୍ଧୁ ବୋଲି କହିସାରିଲେଣି, ମୋ ନାଁରୁ ଆପଣଙ୍କୁ କଣ ଲାଭ ମିଳିବ? ଭଲ ହବ ଆପଣ ମୋତେ ମିତ ବୋଲି ଡାକି ପାରନ୍ତି।
ମିତ।
ସମୟଟା ମୋ ଜୀବନରେ ଏମିତି ଝଡ଼ ଆଣିଦେଲା ଯେ ମୋର ସ୍ୱପ୍ନର ସୁନ୍ଦର ସଂସାରଟା ଭାଙ୍ଗି ଛାରଖାର ହେଇଗଲା। ବିଚାରୀ ଶାମୁକାଟା, ଯିଏ ତା ବାପା ମା ସମସ୍ତଙ୍କୁ ପର କରିଦେଇ ମୋ ହାତ ଧରି ଚାଲି ଆସିଥିଲା, ହେଲେ ମୁଁ ଗୋଟେ ଏମିତି ଅଭାଗା ସ୍ୱାମୀ ଯେ ବାସର ରାତିରେ ତାର ସ୍ୱପ୍ନଟାକୁ ମୁଁ ଛାରଖାର କରିଦେଲି। ମୁଁ ଗୋଟେ ଏମିତି ଅପରାଧ କରିଛି, ତମେ ମତେ କେବେ କ୍ଷମା କରିବନି ଶାମୁକା, କେବେ ନୁହେଁ। ନାଇଁ, ମତେ ସେ ପଛ କଥାକୁ ସବୁ ଭୁଲି ଯିବାକୁ ପଡ଼ିବ। ସେ ଶାମୁକାକୁ ପୁଣି ଗୋଟେ ନୂତନ ଜୀବନ ଦେବାକୁ ପଡ଼ିବ। ହଁ, ମୁଁ ତାକୁ ପୁଣି ଗୋଟେ ନୂତନ ଜୀବନ ଦେବି, ନୂଆ ଜୀବନ ଦେବି। ଶାମୁକା, ଶାମୁକା, ଶାମୁକା।
ହଇରେ ପୋଡ଼ା ମୁହାଁ ଜଗଣିଖିଆ, କାହିଁ କେମିତି ଗଳା ଫଟେଇ ଡାକୁଛୁ ବା? ଏତେ ବାଟରେ କାହିଁ ଡାକୁଛୁ? ଆମେ କଣ କାଲା?
ନାଇଁ ବୋଉ, ଶାମୁକା ପାଖରେ ଟିକେ କାମ ଥିଲା ତ, ସେଥିପାଇଁ ତାକୁ ଟିକେ ଡାକୁଥିଲି।
ସେ ଘରେ ନାହିଁ,
ଘରେ ନାହିଁ ମାନେ କୁଆଡ଼େ ଯାଇଛି?
ମୁଁ ତାକୁ ଘରୁ ବାହାର କରିଦେଇଛି।
କଣ କହିଲୁ ବୋଉ? ଶାମୁକାକୁ ଘରୁ ବାହାର କରିଦେଇଛୁ? ହେଲେ କାହିଁକି ଲୋ ବୋଉ, କାହିଁକି ତାକୁ ଘରୁ ବାହାର କରିଦେଇଛୁ?
ଏ ଦେଖେ ବା ତା ବୁଦ୍ଧିକୁ। ହଇରେ, କଣ ଜାଣିପାରୁନୁ ମ? ଓଡ଼ା ମୁହାଁ ଯୋଗୁଣିଖିଆ କହିଲା କଣ ନା ମୁଁ କିଛି ଜାଣିପାରୁନି। ଏଇଠି ସେଇଟା ଗୋଟେ ବେଶ୍ୟା ବାରଙ୍ଗନା।
ଓ
ଆରେ ବାସର ଘରେ ଯିଏ ନିଜ ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ରାତି କଟାଏ, ସେଇଟାକୁ ବେଶ୍ୟା ବାରଙ୍ଗନା କୁହାଯିବନି ଆଉ କଣ ସତୀ ତୁଳସୀ କହିବି?
ବୋଉ, ବନ୍ଦ କର ଲୋ ବୋଉ, ବନ୍ଦ କର। ମୁଁ ଶାମୁକା ବିଷୟରେ ଆଉ ପଦେ କଥା ଶୁଣିବାକୁ ଚାହୁଁନି ଲୋ ବୋଉ।
ଆଲୋ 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 ଆଲୋ, ତାକୁ କହିଲା ବେଳକୁ ତୋ ଛାତି ଫାଟି ଯାଉଛି। ଆଉ ଏଇଠି
ଏ ବୋଉ,
କେତେ ନିଜର କରିବାକୁ ଚାହୁଁଛୁ? କଣ ପାଇଁ ତାକୁ ଭଲ ପାଉଥିଲୁ? ମତେ କହ, ତୁ କଣ ପାଇଁ ତାକୁ ଭଲ ପାଉଥିଲୁ?
ଏ ବୋଉ, ତମେ ମାନେ ତାକୁ ସିନା ଖରାପ ଭାବୁଛ, ହେଲେ ପରିସ୍ଥିତିର ଚକ୍ରବ୍ୟୁହରେ ଛନ୍ଦି ହୋଇ ଏମିତି ଗୋଟେ ନିଷ୍ପତ୍ତି ନବାକୁ ମୁଁ ବାଧ୍ୟ କରିଥିଲି ଲୋ ବୋଉ, ମୁଁ ତାକୁ ବାଧ୍ୟ କରିଥିଲି।
ଏ ସେ ବାଧ୍ୟ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ହେଇଠି ତତେ ମୁଁ ଭଲରେ ଭଲରେ କହିଦଉଛି, ସେଇଟାକୁ ଯେମିତି ଆଉ ନିଜର କରିବାକୁ ଚେଷ୍ଟା ନ କର। ଆଉ ଯଦି ଚେଷ୍ଟା କରୁ, ତୋ ଅବସ୍ଥା କଣ କରିବି ତୁ କେବେ ଭାବିନଥିବୁ। ଏ କଥାଟା ଯେମିତି ମନେ ରୁହେ, ତା ନହେଲେ ତଣ୍ଟିଆ ମାରି ଘରୁ।
ଏ ବୋଉ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଏ ବୋଉ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟ ତୋରି ପାଇଁ।
ଏଠି ମୋ କଥା ଶୁଣିବାକୁ କେହି ରାଜି ନାହାନ୍ତି। ଶାମୁକାଟା କୁଆଡ଼େ ଯାଇଥିବ, କୋଉଠି ଥିବ, କଣ କରୁଥିବ ସେ?
ସାଗର ଭାଇ, ସାଗର ଭାଇ,
ଆରେ କଣ ହେଲା? ଆରେ ଏମିତି ବ୍ୟସ୍ତ ହଉଛୁ କାହିଁକି?
ଆରେ ମଉସା ରାମଚଣ୍ଡୀ ମନ୍ଦିରରେ ପୂଜା ସାରି ସାରିଲା ବେଳେ ସେ ଜିତୁ ଟ୍ରକ୍ ଆଣି ପଛଆଡୁ ବାଡ଼େଇ ଦେଇଛି। ଆମ ସାଙ୍ଗସାଥି ମାନେ ତାଙ୍କୁ ମେଡିକାଲ ଯାଇଛନ୍ତି, ତାଙ୍କ କଥା ଆଶା ଦିଦି ମଧ୍ୟ ଯାଇଛନ୍ତି। ଚାଲ ଆମେ ସେଇ ମେଡିକାଲ ଜଲ୍ଦି ଯିବା। ଆରେ ଜଲ୍ଦି ଆ।
ଏଇ ତୁ କଣ କହୁଛୁ? ବାପାଙ୍କର ଆକ୍ସିଡେଣ୍ଟ ହେଇଛି?
ହଁ ସାଗର ଭାଇ।
ଏ ଭଗବାନ! ହଉ ହଉ, ଚାଲ ଯିବା। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ବାପାଙ୍କର କଣ ହେଇଛି ଡାକ୍ତର ବାବୁ?
ମୁଣ୍ଡଟା ଫାଟିଯାଇ ପ୍ରବଳ ରକ୍ତ ବାହାରି ଯାଇଛି। ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ।
ଆପଣ ଯେମିତି ହେଲେ ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ ମୋ ବାପାଙ୍କୁ।
ଶୁଣନ୍ତୁ, ଅପରେସନ୍ ପାଇଁ 50,000 ଟଙ୍କା ଦରକାର। ଆପଣ 2 ଘଣ୍ଟା ଭିତରେ ଆମ ଆକାଉଣ୍ଟ ସେଣ୍ଟରରେ ଆଣି ଜମା କରନ୍ତୁ। ଡେରି ହେଇଗଲେ ଆପଣ ଆମକୁ ଦାୟୀ କରିବେନି।
ବ୍ୟସ୍ତ ହୁଅନ୍ତୁନି ଡାକ୍ତର ବାବୁ, ମୁଁ ଯେମିତି ହେଲେ 2 ଘଣ୍ଟା ଭିତରେ ଆପଣଙ୍କ ଟଙ୍କାଟା ଆଣି ଡିପୋଜିଟ୍ କରିବି। ଏ ବୋଉ, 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 ଆରେ ଘରେ କେହି ନାହାନ୍ତି ନା କଣ? ଏ ବୋଉ, ତୁ କୁଆଡ଼େ ଗଲୁ ଲୋ ବୋଉ? ଆଲେ ତୁ ମୋ କଥା ଟିକେ ଶୁଣିଲ ବୋଉ। ଏ ବୋଉ, ବାପା ଆକ୍ସିଡେଣ୍ଟ ହେଇ ମେଡିକାଲରେ ପଡ଼ିଛନ୍ତି, ତୁ ମତେ ସାହାଯ୍ୟ କଲ ବୋଉ। ଏ ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ମୋ କଥା ଟିକେ ଶୁଣ। ବାପା ଆକ୍ସିଡେଣ୍ଟ ହେଇ ମେଡିକାଲରେ ପଡ଼ିଛନ୍ତି, ତୁ ମତେ ସାହାଯ୍ୟ କଲ ବୋଉ। ଏ ବୋଉ, ଆରେ ଘରେ କଣ କେହି ନାହାନ୍ତି? ଘର ପୁରା ସୁନସାନ। କଣ କରିବି? ବୋଉଟା ମୋର କୁଆଡ଼େ ଗଲା? କୋଉଠି ଖୋଜିବି ତାକୁ? ପୁଣି ଡାକିବି, ପୁଣି ଡାକିବି। ବୋଉ, ଏ ବୋଉ, ତୁ ମୋ କଥା ଟିକେ ଶୁଣିଲ ବୋଉ। ଏ କାଙ୍ଗଲଟାକୁ ଟିକେ କଥାକୁ ଟିକେ ଶୁଣ। ଏ ବୋଉ, କୋଉଠି ଅଛୁ ଲୋ ବୋଉ? ମୋ କଥାକୁ ଟିକେ ଶୁଣ। ମୋ ଉପରେ ଏମିତି ଅଭିମାନ କରି ଚାଲିଯା ନା ଲୋ ବୋଉ, ଏମିତି ଅଭିମାନ କରି ଚାଲିଯା ନା ବୋଉ। ଏ ଗରିବ ପିଲାଟା, ଗରିବ ସାଗରଟା ତତେ ଗାଲି ଡାକୁଛି ଲୋ ବୋଉ, ମୋ କଥା ଟିକେ ଶୁଣ।
ଏ ବୋଉ, ଏ ସାଗର, ଏଇ ଆରେ ବାପାଙ୍କର ଆକ୍ସିଡେଣ୍ଟ ହେଇଛି ରେ। ଆରେ 50,000 ଟଙ୍କା ଲାଗିବ। ଆରେ ଆମେ ଗୋଟେ କାମ କରିବା, ସେ ଯୋଉ ଗାଁ ମୁଣ୍ଡରେ ଯୋଉ ଜମି ଖଣ୍ଡକ ଅଛି ଆମେ ତାକୁ ବିକ୍ରି କରିଦବା।
ଜମି ତମର?
ଆରେ କଣ ହେଇଛି?
ବୋଉ,
ଆରେ ଜମି ଆସିଲା କୁଆଡୁ ତମର?
ଏଇ ଏ ତୁ
ସେ ଜମି ମୋର, ମୋ ଜମି ମୁଁ କାହାରିକୁ ବିକି ପାରିବିନି।
ଏଇ ମେଘା, ସେମିତି କହନା ରେ, ବାପାଟା ମେଡିକାଲରେ ପଡ଼ିଛନ୍ତି। ଆରେ କଥାରେ, ଆରେ ବାପା ହେଉଛନ୍ତି ପରା ଆମ ଭଗବାନ। କଥାରେ ଅଛି, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଆରେ ବାପା ମା ହେଉଛନ୍ତି ପରା ଦୁନିଆର ସବୁ ଦେବତା ଦେବଙ୍କ ଠାରୁ ବଡ଼। ଆରେ ମେଘା, ବାପା ମେଡିକାଲ ବେଡରେ ପଡି ମରିଯିବେ, ତତେ ଏ କଥା କଣ ଭଲ ଲାଗିବ?
ମରିଯାଆନ୍ତୁ ସେ।
ଏ ମେଘା, ଏ ତୁ ସେମିତି କହନା ରେ।
ଆରେ ବାପା କଣ ଦେଇଛନ୍ତି ମତେ? ଆରେ ଭଲ କରି ଖଣ୍ଡେ ପିନ୍ଧିବାକୁ ଦେଇଛନ୍ତି ନା ଭଲ କରି ଗଣ୍ଡେ ଖାଇବାକୁ ଦେଇଛନ୍ତି? ମୁଁ ସେ ଜମି କାହାରିକୁ ଦେଇପାରିବିନି, ମରିଯାଆନ୍ତୁ ସେ।
ଏ ମେଘା, ଏଇ
ମରିଯାଆନ୍ତୁ।
ତୁ ମନା କରନା ରେ ମେଘା। ଏଇ ମୁଁ ତ ପାଦ ଧରୁଛି ରେ, ସେ ଜମି ଦି ଖଣ୍ଡ ତୁ ବାପା ନାଁରେ କରିଦେ, ମୁଁ ତ ପାଦ ଧରୁଛି।
ଆବେ ହଟ। ଆରେ ମୋ ପାଦ ଧରିବା ଅପେକ୍ଷା ତୋର ଯଦି ଏତେ ଟଙ୍କା ଦରକାର ତାହେଲେ ଯା, ସେ ଇନ୍ଦ୍ରଜିତର ପାଦ ଧରିବୁ, ତା ପାଖରେ କାକୁତି ମିନତି ହେଇ ନେହୁରା ହେବୁ, ସେ ତତେ ସାହାଯ୍ୟ କରିବ, ନିଶ୍ଚୟ ସାହାଯ୍ୟ କରିବ।
କଣ କହିଲୁ ତୁ? ସେ ଇନ୍ଦ୍ରଜିତ ସାମନ୍ତଟା ପାଖକୁ ମୁଁ ଯିବି? ଆରେ ତାହାରି ପାଇଁ ମୋ ପରିବାରଟା ଛାରଖାର ହେଇଗଲା। ବିଚାରୀ ଶାମୁକାଟା ତାରି ପାଇଁ ସେ କଳଙ୍କିନୀ ପାଲଟି ଗଲା। କେବେ ବି ମୁଁ ତା ପାଖକୁ ଯିବିନି, ନାଇଁ କେବେ ନୁହେଁ। ତାହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଆରେ କିଏ ଦବ ମତେ ଏତେ ଟଙ୍କା? କଣ କରିବି ମୁଁ? ଏ ଉପରବାଲା, ଆରେ ଏଡେ ଏଡେ ଆଖି କରି କଣ ଦେଖୁଛୁ ରେ ଉପରବାଲା? କେମିତି ଏ ସାଗର ମହାନ୍ତିଟା କାନ୍ଦୁଛି। ଆରେ ତୋର ଯଦି ଦୁଃଖ ଦବାର ଥିଲା ତୁ ମତେ ଦେଲୁନି କାହିଁକି? ମୋ ପରିବାରଟାକୁ ଏମିତି ଯନ୍ତ୍ରଣା ଦେଇ ତୁ କି ଲାଭ ପାଉଛୁ ରେ ଉପରବାଲା? ତୁ କଣ ଭାବିଛୁ ଏ ସାଗର ମହାନ୍ତିଟା ଡରିଯିବ? ନାଇଁ, ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ସେ ତା ପରିବାର କିଛି ଅନିଷ୍ଟ କରିବାକୁ ଦବନି। ଯେତେ ଝଡ଼ ଝଞ୍ଜା ଆସିଲେ ବି, ଯେତେ ବାଧା ବିଘ୍ନ ଆସିଲେ ବି, ସିଏ ଛାତିକି ପଥର କରି ସହିଯିବ ରେ ଉପରବାଲା, ସହିଯିବ। ତାହେଲେ ମୁଁ କଣ କରିବି? ମୋ ବାପାଟା କଣ ମେଡିକାଲ ବେଡ୍ ଛଟପଟ ହେଇ ମରିଯିବ? ଏକଥା ମୁଁ କେବେ ସହିପାରିବିନି। ନାଇଁ ନାଇଁ, ମୁଁ କେବେ ସହିପାରିବିନି। ଦରକାର ପଡ଼ିଲେ ସେ ଇନ୍ଦ୍ରଜିତର ପାଦ ଧରିବି, ମୋ ବାପାଙ୍କୁ ବଞ୍ଚେଇବା ପାଇଁ ତା ପାଖରେ ନେହୁରା ହେବି, କିନ୍ତୁ ମୋ ବାପାକୁ କେବେ ମରିବାକୁ ଦେବିନି। ନାଇଁ, କେବେ ନୁହେଁ, କେବେ ନୁହେଁ।
ଆରେ ମହାନ୍ତି, ମୁଁ କଣ ଶୁଣିଲି ସେ ରଘୁଆ ମହାନ୍ତିର ଆକ୍ସିଡେଣ୍ଟ ହେଇଯାଇଛି।
ଆଜ୍ଞା। ହେଇଛି ସାର୍।
ମହାନ୍ତି,
ଆକ୍ସିଡେଣ୍ଟ କରିବା ଲୋକଟା ପରା ଆପଣ, କିଛି ନ ଜାଣିଲା ଭଳି କଣ ହଉଛନ୍ତି? ଏମିତି କେରକେରା କରିଛନ୍ତି ଯେ ସିଏ ଶଳା ସିରିୟସ୍ ହେଇ ମେଡିକାଲରେ।
ଧୀରେ ଧୀରେ ମହାନ୍ତି, ଏଠି କାନ୍ଥ ବାଡ଼ରେ ବି କାନ ଅଛି ମହାନ୍ତି।
ଆଜ୍ଞା। ହଁ।
ବିଚରା ସାଗରଟା ଶୁଣିଲେ ତାକୁ କଷ୍ଟ ହବନି।
ହଁ।
ମହାନ୍ତି,
ସାର୍।
ମୁଁ ଇନ୍ଦ୍ରଜିତ ସାମନ୍ତ।
ଆଜ୍ଞା।
ମୋ ଆଖିଟା ଥରେ ଯାହା ଉପରେ ପଡ଼େ ତା ପାଣିପାଗଟା ପୁରା ବଦଳିଯାଏ। ସେ ଶାମୁକାଟା ମତେ ଗୋଟେ ଚାପୁଡ଼ା ମାରିଥିଲା ବୋଲି ମୁଁ ତା ପାଣିପାଗଟାକୁ ପୁରା ବଦଳେଇ ଦେଇଥିଲି।
ଆଜ୍ଞା।
ହେଲେ।
ହେଲେ ସେ ଶଳା ସାଗରଟା ଏମିତି ଚାପୁଡ଼ା ମାରିଛି ଯେ ସେ ଦାଗଟା ମୋ ଗାଲରୁ ଏଯାଏଁ ଲିଭିନି।
ହଁ ସାର୍। ଆଜ୍ଞା ଆଜ୍ଞା।
ମହାନ୍ତି, ମୁଁ ତାର ଏମିତି ଅବସ୍ଥା କରିବି, ତମକୁ ଦେଖିଲେ ଦୟା ଲାଗିବ ମହାନ୍ତି।
ସାର୍। ହେଲେ ସାର୍, ତାକୁ କେମିତି କେରକେରା କରିବେ?
ମହାନ୍ତି, ମହାନ୍ତି, ମୁଁ ସେ ବାଟଟା ତିଆରି କରିସାରିଛି ମହାନ୍ତି।
ଆଜ୍ଞା।
ତା ବାପାଟା ବର୍ତ୍ତମାନ ମେଡିକାଲ ବେଡରେ, ତାର ନିହାତି ଟଙ୍କା ଦରକାର ହବ, ଆଉ ସେ ମୋରି ପାଖକୁ ହିଁ ଆସିବ।
ଆଜ୍ଞା ଆଜ୍ଞା। ହଁ ହଁ ହଁ। ହଁ, ଆଉ ହେଇଠି ସାର୍ ଆସିବ କଣ ଆମ ଆଡ଼କୁ କେମିତି ସାଗର ମହାନ୍ତି ଆଇଲାଣି।
ଆଜ୍ଞା, ମୁଁ ଗୋଟେ ଅସୁବିଧାରେ ପଡ଼ିଛି, ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।
ଆରେ ଆରେ ଆରେ, ସାଗର ମହାନ୍ତି, ତୁ ତୋ ଆଖିରେ ପୁଣି ଲୁହ? ଏ ମୋ ଧନକୁ କିଏ ମାଇଲା ବା?
ବାବୁ, ମୋ ବାପା ମେଡ଼ିକାଲରେ ଆକ୍ସିଡେଣ୍ଟ ହେଇ ମେଡ଼ିକାଲରେ ପଡ଼ିଛନ୍ତି। ଡାକ୍ତର କହୁଛନ୍ତି 50,000 ଟଙ୍କା ଲାଗିବ। ଆପଣ ମୋତେ ଯେମିତି ହେଲେ ସାହାଯ୍ୟ କରନ୍ତୁ ବାବୁ।
50,000 ଟଙ୍କା! ଇଏ ମହାନ୍ତି, ଏ ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ନାଇଁ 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 ନାଇଁ।
ମନା କରନ୍ତୁନି ଆଜ୍ଞା, ମୁଁ ଆପଣଙ୍କର ସବୁ ଟଙ୍କାକୁ ଗୋଟି ଗୋଟି କରି ସୁଝିଦେବି।
ଟଙ୍କାଟେ ଇନକମ୍ କରେ ତୋର ଭାରସାମ୍ୟ ନାହିଁ, ତୁ ପୁଣି 50,000 ଟଙ୍କା ସୁଝିବୁ?
ନାଇଁ।
ଚାଲ।
ଆଜ୍ଞା, ବାପାଟା ମୋର ମେଡ଼ିକାଲ ବେଡ଼ରେ ମରିଯିବେ, ମୋତେ 50,000 ସାହାଯ୍ୟ କରନ୍ତୁ ଆଜ୍ଞା।
ଠିକ ଅଛି, ମୁଁ ତତେ 50,000 ଟଙ୍କା ଦେବି। ସେ ଟଙ୍କା ତତେ ମତେ ଫେରାଇବାକୁ ପଡ଼ିବନି, କିନ୍ତୁ ତୋର ମତେ ଗୋଟେ କାମ କରିବାକୁ ପଡ଼ିବ।
କୁହନ୍ତୁ ଆଜ୍ଞା, ମୁଁ ଆପଣଙ୍କ ସବୁ କାମ କରିବା ପାଇଁ ପ୍ରସ୍ତୁତ ଅଛି।
କଥା କ'ଣ କି ସାଗର, ସେ 50,000 ଟଙ୍କାଟା ରଖିଥିଲି ଗୋଟେ ବିଦେଶିନୀ କୁକୁର କିଣିବା ପାଇଁ, ନା କ'ଣ କହୁଛ ମହାନ୍ତି?
ଆଉ ଆମେ ତ ପୁରା ଆଡଭାନ୍ସ ଦେଇକି ରଖିଛେ ଆଉ।
ଟଙ୍କାଟା ଯେତେବେଳେ ତୁ ନେଇଯିବୁ, ମୋ ସ୍ୱପ୍ନଟା ସ୍ୱପ୍ନ ହେଇ ଅଧୁରା ରହିଯିବ। ତୁ ଗୋଟେ କାମ କର, ମୋ ପାଖରେ 6 ମାସ କୁକୁର ହେଇ ରହିବୁ।
ମାନେ
ଦେଖ, ନିଷ୍ପତ୍ତିଟା ତୋ ହାତରେ।
ହଁ ହଁ।
ତୁ କ'ଣ କରିବୁ ନ କରିବୁ ସେଟା ତୋ ଉପରେ ଡିପେଣ୍ଡ କରେ।
ହଁ ହଁ।
ମୋ ପାଖରେ କୁକୁର ହେଇ ନ ରହିଲେ ତୋ ବାପାଟା ମରିଯିବ।
ହେଇଠି ବାପା ସାଗରରେ, ହେଇଠି ରେ ବାପା, ଶଳା ଛେଣ୍ଡିଆ ଭେଣ୍ଡିଆଟେ ହେଇଛି। ତୋ ବାପାଟା ମେଡିକାଲରେ ପଡ଼ିଛି, ତୋ ବାପାକୁ ବଞ୍ଚେଇବା ପାଇଁ ତୁ ଏତିକି କରିପାରିବୁନି?
ପାରିବି ମଉସା, ମୁଁ ପାରିବି।
ହଁ ହଁ ହଁ। ହଁ, ସେଇଆ କରେ।
ମୋ ବାପାଙ୍କୁ ବଞ୍ଚେଇବା ପାଇଁ ଦରକାର ପଡ଼ିଲେ ମୁଁ କୁକୁର ପାଲଟି ଯିବି ମଉସା, କୁକୁର ପାଲଟି
ହଁ ହଁ।
ମହାନ୍ତି, ଆମେ ଯେତେବେଳେ 50,000 ଟଙ୍କା ଦବା,
ଯିବି।
ଆଜ୍ଞା ଆଜ୍ଞା।
କୁକୁରଟା ଆମ କଥା ମାନୁଛି କି ନାହିଁ ଆମେ କେମିତି ଜାଣିବା?
ଆଉ
ଶୁଣ, ମୁଁ ତତେ 50,000 ଟଙ୍କା ଦେବି।
ହଁ ହଁ।
ତୋ କୁକୁର ଅଭିନୟଟା ଯଦି ମତେ ଭଲ ଲାଗିବ, ତାହେଲେ ମୁଁ ତତେ 50,000 ଟଙ୍କା ଦେବି।
ହଁ ହଁ।
କ୍ୟାସ୍ ନୁହେଁ ବେ, ଡାଇରେକ୍ଟ ଫୋନ ପେ କରିବି।
ହଁ ହଁ ହଁ।
ସ୍କାନର ଆଣିଛୁ ତ? ଆଣିକି ଆସିଥିବୁ, ମୁଁ ଜାଣିଥିବି। ଶୁଣ, 50,000 ଟଙ୍କିଆ କୁକୁର, ବିଦେଶିନୀ ଆଲିସାନ କୁକୁର।
ହଁ ହଁ ହଁ।
ଆପଣ ମୋ ମାଲିକ,
ହଁ,
ମୁଁ 50,000 ଟଙ୍କିଆ ଆଲିସାନ କୁକୁର। ଆପଣଙ୍କ ସବୁ ଆଦେଶ ମାନିବାକୁ ମୁଁ ପ୍ରସ୍ତୁତ ଅଛି ବାବୁ।
ମାନିଯା।
ମତେ ଆଦେଶ ଦିଅନ୍ତୁ ମାଲିକ, ମତେ ଆଦେଶ ଦିଅନ୍ତୁ।
କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ପଲଙ୍କ ସେ ପାରେ ଲୁହର ଦରିଆ, କେହି ନାହିଁ ଆଉ ବାଣ୍ଟି ନବ। କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା,
ମୋ ପ୍ଲାନ୍ଟା ତମକୁ କେମିତି ଲାଗିଲା?
ପୁରା ବଢିଆ ଲାଗିଲା।
କାନା ଟାହିଆ ନୁହେଁ ମୁଁ ଜୀବନ,
ନାଇଁ।
ମୁଁ ନୂଆ ଭିଲିଆନ, ନା ମୋର ଇନ୍ଦ୍ରଜିତ।
ଆଉ
ମୋ ଆଖିଟା ଥରେ ଯାହା ଉପରେ ପଡ଼େ, ତା ପାଣିପାଗଟା ପୁରା ବଦଳିଯାଏ।
ଆଜ୍ଞା ଆଜ୍ଞା।
ଏ ମହାନ୍ତି, ଟେନସନରେ ମୁଣ୍ଡ ଗୁଡ଼ା ପୁରା ବିନ୍ଧିଲାଣି ମହାନ୍ତି, ଆଉ ରହିହବନି।
ସାର୍, ବିନ୍ଧିବଣି ତ ଆଉ।
ଡାକ ଡାକ, ରସିଆ ଯାହା ଆଣିଛ ତମେ ଡାକ ମହାନ୍ତି।
ହେଇଠି ସାର୍, ସେ କାମ କଣ ବାକି ରଖିଛି? ମୁଁ ଆଗ ଆଡଭାନ୍ସ ଦେଇ ବୁକିଂ କରିଦେଇଥିଲି।
ହଁ ଆଜ୍ଞା, ଡାକ ଜଲ୍ଦି
ହେଇଠି ସାର୍, ଆଉ କାହିଁକି ଲେଟ୍ କରିବା, ମୁଁ ଡାକି ଦଉଛି। କିଲେ ହଲା ହଲି କଲ କଲି ରସିଆନ ଦଳ, ଏ ନାଲୁ କାଲୁ, ଆରେ ସେ ଦେଢ଼ ଫୁଟିଆଟାକୁ ଧରିକି ଆସରେ।
ଆସ।
ଗୁମସୁମ ରାତିରେ ଗୁମସୁମ ତାତିରେ, ଗୁମସୁମ ରାତିରେ ଗୁମସୁମ ତାତିରେ, ଛନକା ପଶିଛି କଣ ଛାତିରେ। ଗୁମସୁମ ରାତିରେ ଗୁମସୁମ ତାତିରେ, ଛନକା ପଶିଛି କଣ ଛାତିରେ। ମୁଁ ଚୁଲବୁଲି, ମୁଁ ଗୁଲଗୁଲି, ମୁଁ ଗୁଲଗୁଲି, ମୁଁ ଚୁଲବୁଲି, ଯେତେ ଇଚ୍ଛା ମଜା ଲୁଟିନେ ସାଥିରେ।
ଦେଲେ ଦେହ ତୋର ଅଶେଷ ହେ ଜର ଜର ଅଜବେ ବିରତି